ମନ୍ଦିରରେ ନାଟମଣ୍ଡପ ତଳେ ଧାଡ଼ି ଦର୍ଶନ ନେଇ ଏବେ ବି ରହିଛି ଅନିଶ୍ଚିତତା। ତେବେ ଆଗେ ନିଆଯିବ ସେବାୟତ ନିଯୋଗମାନଙ୍କର ଫିଡବ୍ୟାକ୍, ଆଉ ତାପରେ ଯାଇ ପରୀକ୍ଷାମୂଳକ ଭାବରେ ଏହା ପରୀକ୍ଷା କରି ଦେଖାଯିବ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଲାଗୁ ହେବ କି ନାହିଁ କାଠର ର୍ୟାମ୍ପ ଏବଂ ବ୍ୟାରିକେଡ୍, କିଭଳି ନିର୍ବିଘ୍ନରେ ଏହା ଲାଗୁ କରାଯିବ, ତେଣୁ ତା ପ୍ରତି ଗୁରୁତ୍ୱ ଦିଆଯିବ। ତେଣୁ ନିୟମ ପ୍ରକାରେ କିଭଳି ହେବ ତାହା ସ୍ପଷ୍ଟ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେପଟେ ଫେବୃଆରୀ 1ରୁ ହେବ ବୋଲି ମନ୍ତ୍ରୀ କହୁଥିବା ବେଳେ ସବୁଠୁ ଆଗୁଆ ରହିଛି ନାଟମଣ୍ଡପରେ ଥିବା ହୁଣ୍ଡି ଅଡୁଆ। ତେଣୁ ନାଟମଣ୍ଡପରେ ଥିବା ହୁଣ୍ଡିକୁ ନ ହଟାଯିବା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ସୁରକ୍ଷିତ ଏବଂ ସମ୍ପୂର୍ଣ୍ଣ ଭାବରେ ହୋଇପାରିବ ନାହିଁ ବୋଲି କହିଛନ୍ତି ସେବାୟତ।
ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ନେଇ ଏବେ ରହିଛି ଦ୍ୱନ୍ଦ୍ୱ। କାରଣ କାଠର ର୍ୟାମ୍ପ ବ୍ୟାରିକେଡ୍ ପଡ଼ିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଫେବୃଆରୀ 1ରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ଆଇନ ମନ୍ତ୍ରୀ କହୁଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୟାନ ପରେ ଏହି ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ତେବେ ସିଧାସଳଖ ଲଗାଯିବ ନାହିଁ, ପରୀକ୍ଷାମୂଳକ ଭାବେ ଦେଖାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ସେବାୟତ ନିଯୋଗମାନଙ୍କର ବି ଫିଡବ୍ୟାକ୍ ନିଆଯିବ। କିଭଳି ନିର୍ବିଘ୍ନରେ ଧାଡ଼ି ଦର୍ଶନ ପାଇଁ କାଠର ର୍ୟାମ୍ପ ବ୍ୟାରିକେଡ୍ ଲଗାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁକିଛି ଶ୍ରୀମନ୍ଦିର ଆଇନ ଅନୁସାରେ କରାଯିବ। ଧାଡ଼ି ଦର୍ଶନ ନେଇ ନାଟମଣ୍ଡପରେ ସବୁଠୁ ଅଡ଼ୁଆ ରହିଛି ସେଠାରେ ଥିବା ହୁଣ୍ଡି, ଯାହାକି ସ୍ଥାନାନ୍ତର ହେଲେ ହିଁ କାଠର ର୍ୟାମ୍ପ ବ୍ୟାରିକେଡ୍ ପଡ଼ିପାରିବ। ହୁଣ୍ଡି କମିଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ରହିଥିବାରୁ ତାଙ୍କ ଅନୁମତି ମିଳିଲେ ହିଁ ଏହା ସ୍ଥାନାନ୍ତର ହେବ। ପରିଚାଳନା କମିଟି ସଦସ୍ୟଙ୍କ କାର୍ଯ୍ୟକାଳ ଅଗଷ୍ଟରେ ସରିଥିବା ବେଳେ ନୂଆ କମିଟି ଗଠନ ହୋଇପାରିନାହିଁ। ମାମଲା ହାଇକୋର୍ଟରେ ଥିବାରୁ ତାହାକୁ ନେଇ ଦେଖାଦେଇଛି ସମସ୍ୟା।
ସ୍ଥାନାନ୍ତର ପାଇଁ ଆମେ ରାଜ୍ୟ ସରକାରଙ୍କର ଅନୁମତି ମାଗିଛୁ ଏବଂ ଯାହା ପ୍ରାବଧାନ ଅଛି ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟରେ, ସେଥିରେ କୁହାହେଇଛି ଯେ ମ୍ୟାନେଜିଂ କମିଟିର ରେକମେଣ୍ଡେସନ ହେଲା ପରେ ସେଇ ପରମିଶନ ଆସେ। ତେଣୁ ଆମେ ରାଜ୍ୟ ସରକାରଙ୍କର ଯାହା ବି ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରିଛୁ। ଆମେ ଚାହୁଁଛୁ ଯାହା ବି ନୂଆ ବ୍ୟବସ୍ଥା ହେବ ତାହା ମହାପ୍ରଭୁଙ୍କ କୃପାରୁ ନିର୍ବିଘ୍ନରେ ହେଉ ଏବଂ ତାକୁ ଆମେ ପରୀକ୍ଷାମୂଳକ ଭାବରେ କଲା ପରେ କୌଣସି ଅସୁବିଧା ଯେମିତି ନ ହେବ ନୀତି ନିର୍ଘଣ୍ଟରେ, ତାକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ।
ଫେବୃଆରୀ 1ରେ ବି ହୋଇପାରିବ ନାହିଁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା କି ଲଗାଯାଇପାରିବ ନାହିଁ କାଠର ର୍ୟାମ୍ପ ବ୍ୟାରିକେଡ୍। କାରଣ ଏସବୁ ବ୍ୟବସ୍ଥା ଲାଗୁ କରିବା ପୂର୍ବରୁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ବି ଆବଶ୍ୟକ। ଆଇନ ମନ୍ତ୍ରୀ ପ୍ରଥମେ ଡିସେମ୍ବର 28 ଓ ପରେ ଜାନୁଆରୀ 20 ତାରିଖ, ଏବେ ଫେବୃଆରୀ 1ରେ ଧାଡ଼ି ଦର୍ଶନ ହେବ ବୋଲି ବାରମ୍ବାର ପ୍ରତିକ୍ରିୟା ରଖିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିନ୍ତୁ ଏହି ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି। ନାଟମଣ୍ଡପ ଧାଡ଼ି ଦର୍ଶନ ପୂର୍ବରୁ ସେଠାରେ ଥିବା ଅବରୋଧ ଗୁଡ଼ିକ ହଟାଯାଇଥିବା ବେଳେ ହୁଣ୍ଡି ହଟାଇବାକୁ କିନ୍ତୁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ହୁଣ୍ଡି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ତଥା ଅନୁମତିର ଆବଶ୍ୟକତା ରହିଥିବା ବେଳେ କିନ୍ତୁ ଏଯାବତ୍ ସେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେବେ ଧାଡ଼ି ଦର୍ଶନ ନିୟମିତ ଭାବେ ଲାଗୁ କରିବା ପୂର୍ବରୁ ଟ୍ରାଏଲ୍ ରନ୍ର ଆବଶ୍ୟକତା ରହିଛି। ସେପଟେ ନାଟମଣ୍ଡପ ତଳେ ଥିବା ହୁଣ୍ଡି ସ୍ଥାନାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଆସିନଥିବା ବେଳେ କିଭଳି ମନ୍ତ୍ରୀ ସେଠାରେ କାଠର ର୍ୟାମ୍ପ ବ୍ୟାରିକେଡ୍ ପକାଇବେ ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ମନ୍ଦିରରେ ଯେହେତୁ ଅଧିକା ନୀତି ରିଚୁଆଲ ରହୁଛି ଏବଂ ପ୍ରତ୍ୟେକ ଦିନ କେତେ ପରିମାଣର ଲୋକ ଧାଡ଼ି, ଯେଉଁ ନୂତନ ଧାଡ଼ି ଦର୍ଶନ ହେଉଛି, କେତେ ପରିମାଣର ଲୋକ ତା ଦେହରେ ଦର୍ଶନ କରିପାରିବେ ଏବଂ କେତେ ଲୋକ ଆମର ଆସୁଛନ୍ତି, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହୋଇପାରିବ ସେତେ ଦିନ ପର୍ଯ୍ୟନ୍ତ ଏଇ ପ୍ରକାର ଦ୍ୱନ୍ଦ୍ୱରେ ଆମେ ଥିବା ଏବଂ ଏଇଟା ମଧ୍ୟ ଆଗକୁ କ୍ଷଣସ୍ଥାୟୀ ନ ହଉ, ଦୀର୍ଘସ୍ଥାୟୀ ହଉ, ଆମର ଏଇଟା ଆଶା।
ଲୋକାଲାଇଜଡ ୱେରେ କିଛି ସେମାନେ ତା ଦେହରେ ଟ୍ରାଏଲ୍ସ କରିଛନ୍ତି। ସେବା ସମ୍ପୃକ୍ତ ନିଯୋଗ ଅଛନ୍ତି ଯେଉଁମାନେ ବିଭିନ୍ନ ନୀତି ଯୋଉଟାକି ରାମ୍ପ ସହିତ ମାନେ କୋଉଠି ନା କୋଉଠି ସେ ସିଷ୍ଟମ ସହିତ ଜଡ଼ିତ ଥିବ, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ତତ୍ ସହିତ ଆମର ଯୋଉ କିଛି ପରମିଶନ୍ସ ବି ଅଛି, ତାକୁ ବି ଆମେ ଅପେକ୍ଷା କରିଛୁ। ସେ ଉଭୟ ଜିନିଷ କମ୍ପ୍ଲିସନ ହେଲେ ଇମିଡିଏଟଲି ତାକୁ କାର୍ଯ୍ୟକାରୀ କରାଯିବ।
ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ କରିବା ପାଇଁ ହେବାକୁ ଥିବା କାଠ ର୍ୟାମ୍ପ ବ୍ୟାରିକେଡ୍ ଧାଡ଼ି ଦର୍ଶନକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।